ସମ୍ପତ୍ତି ବିବାଦରୁ ବଡ଼ ପୁଅ ଉପରକୁ ବୋମା ଫିଙ୍ଗିଲା ବାପା, ହେଲେ ସାନ ପୁଅ ପହଞ୍ଚି ଯିବାରୁ ବୋମା ମାଡ଼ରେ ହେଲା ମୃତ୍ୟୁ। ଖୋର୍ଦ୍ଧା ବାଣପୁର ଅଞ୍ଚଳରେ ଅଭାବନୀୟ ଘଟଣା। ଅଭିଯୁକ୍ତ ବାପା ଏବଂ ବଡ଼ ପୁଅ ଅଟକ, ମୃତଦେହ ଓ ବନ୍ଧୁକ ଜବତ। ପୁରା ଘଟଣାର ତଦନ୍ତ କରୁଛି ପୋଲିସ। ଫିଲ୍ମ ଷ୍ଟାଇଲରେ ନିଜେ ନିଜର କିଡନାପ ପ୍ଲାନିଂ। ସହଯୋଗୀଙ୍କ ସହ ମିଶି ରଚାଯାଇଥିଲା ନାଟକ। ଏଡିଟିଂ ଭିଡିଓ ପଠାଇ ପରିବାରଠାରୁ ମଗାଯାଇଥିଲା 3 ଲକ୍ଷ ଟଙ୍କା। ଜୋଙ୍କ ଥାନାରେ ଅଭିଯୋଗ ପରେ ପର୍ଦ୍ଦାଫାଶ କରିଛି ନୂଆପଡ଼ା ପୋଲିସ। ଯାଜପୁର ମୃତ୍ତିକା ସଂରକ୍ଷଣ କେନ୍ଦ୍ର ପରିସରରୁ ମିଳିଲା ଅଧିକାରୀଙ୍କ ଝୁଲନ୍ତା ମୃତଦେହ। 2 ଦିନ ଧରି ଆସୁନଥିଲେ କାର୍ଯ୍ୟାଳୟ। ଘଟଣାର ତଦନ୍ତ କରୁଛି ପୋଲିସ। ସେପଟେ ଭୁବନେଶ୍ୱର ସପ୍ତମ ବାଟାଲିୟନରୁ ଝୁଲନ୍ତା ଅବସ୍ଥାରେ ମିଳିଲା ସିପାହୀଙ୍କ ମୃତଦେହ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା, 4 ମୃତ, ଏକାଧିକ ଗୁରୁତର। ବରଗଡ଼ ଟେଙ୍ଗନାନାଲିରେ ସାଇକେଲକୁ ପିଟିଲା ଟ୍ରକ୍, ଜଣେ ମୃତ। ବୌଦ୍ଧ ମନମୁଣ୍ଡାରେ ବାଇକ୍ ଦୁର୍ଘଟଣାରେ ଜଣେ ମୃତ। ବାଲିଗୁଡ଼ାରେ ଖାଲକୁ ଖସିଲା ବାଇକ୍, ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଜଳେଶ୍ୱରରେ ସ୍କୁଟି ଧକ୍କାରେ ଯୁବତୀଙ୍କର ଗଲା ଜୀବନ। ଧାନ କିଣାରେ ବ୍ୟାପକ ହେରଫେର ଅଭିଯୋଗ। ଚାଷୀଙ୍କ ଝାଳବୁହା ଟଙ୍କା ଉପରେ ପ୍ୟାକ୍ସ କର୍ମଚାରୀଙ୍କ ଲୋଲୁପ ଦୃଷ୍ଟି। ସୁବର୍ଣ୍ଣପୁର ଜିଲ୍ଲା ତରଭା କମସରା ପ୍ରାଥମିକ କୃଷି ସେବା ସମବାୟର ଘଟଣା। 19 ଜଣ ଚାଷୀ ଧାନ ବିକ୍ରି ପରେ ପାଇନାହାନ୍ତି ଟଙ୍କା। ଅଭିଯୋଗ ପରେ ବି ବିଭାଗୀୟ ଅଧିକାରୀ ଚୁପ୍। ପୋଲିସର ସହାୟତା ଲୋଡ଼ିଲେ ଚାଷୀ। ମରାମତି ଅଭାବରୁ ଭାଙ୍ଗିଗଲାଣି ଚେକ୍ ଡ୍ୟାମ୍, ଅସୁବିଧା ଭୋଗୁଛନ୍ତି ଚାଷୀ। ଜମିରେ ଆବଶ୍ୟକ ଅନୁସାରେ ପହଞ୍ଚି ପାରୁନି ପାଣି। ରାୟଗଡ଼ା ଜିଲ୍ଲା ଗୁଣପୁର ନାଉଡ଼ା ଅଞ୍ଚଳର ଘଟଣା। 1989 ମସିହାରେ ଚେକ୍ ଡ୍ୟାମ୍ ହୋଇଥିଲା ନିର୍ମିତ। 80 ହେକ୍ଟର ଜମି ଜଳସେଚନ ହେବା କଥା, ମରାମତି ପାଇଁ ଦାବି। ଆସୁଛି ସିରିଜ ଘୂର୍ଣ୍ଣିବଳୟ। କାଲିଠୁ 2 ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ କାଚିବ। ଉପକୂଳ ଉତ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। କାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ସକ୍ରିୟ ହେବ ମୌସୁମୀ ନିମ୍ନଚାପ ରେଖା। ସରିଆସୁଛି ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳାଖେଳା। ବାହୁଡ଼ା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ତିନି ରଥର ହେଲା ଦକ୍ଷିଣ ମୋଡ଼। ଆଜି ନୀତିକାନ୍ତି 3 ଘଣ୍ଟା ବିଳମ୍ବ। ଆଡ଼ପ ଦର୍ଶନ ଲାଗି ଲମ୍ବା ଲାଇନରେ ଅପେକ୍ଷା କଲେ ଶ୍ରଦ୍ଧାଳୁ। 14 ତାରିଖରେ ସନ୍ଧ୍ୟା ଦର୍ଶନ, 15 ତାରିଖରେ ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା।